କିକ୍ ବି ଲଟକୁଛି। ବଡ଼ା ଦେଖ, ବଡ଼ା ମୁସ୍କିଲ ରେ। ହେଁ, ଆମରଟା ହଣ୍ଡା ଆକ୍ଟିଭା 6G ବୁଝିଲ କି ନି? ତ କେନ୍ ସୋରୁମ୍ ମାନକେ ମିଲବା, କେନ୍ ମିଲବା, ଯେନ୍ ମାନେ କାମ କୁମି କରସ ଜାନସ ଆଗକେ। ସେ ଗାଡ଼ିର ଅପରେସନ୍ ଦେଖ, ଟିକେ ଟିକେ ପ୍ରୋବ୍ଲେମ୍ ଥିସି, ବାକି କାଁ କରବା, ମନୁଷ୍ୟକେ ହଇରାଣ କରିଦେସି ଜାନ। ସ୍କୁଟି ମାନେ ପୁରା ଦେଖିଲେ ବାକି ଲାଗୁଛି ବାକି ନା ନା ଭାଇ ଯେ ବେଲେ ତାର କଣ୍ଡିସନ୍ ମାନେ ଅଲଗା ଡିଜାଇନ୍ର ଗାଡ଼ି ମାନେ ପୁରା ଜବରଦସ୍ତ ସବୁ ଗାଡ଼ି ମାନେ ଦେଖ। ଆଉ ଏଇଟା ଆପାଚିରେ ଅଛି ଗାଡ଼ି ଦେଖ, ଏଇଟା ହ୍ୱାଇଟ୍ କଲର୍, ଏଇଟା ରେଡ୍ ଆଉ ବ୍ଲାକ୍। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକୁ ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ଭଲରେ ଅଛେ। ଆଉ ଆଜି ଅଛେ ଆକ୍ଚୁଆଲି ଟ୍ୟୁସଡେ, ମାନେ ମଙ୍ଗଳବାର। ସକାଳୁ ସକାଳୁ ମସ୍ତ ଘରେ କାମ ଧାମ ଟିକେ ଥିଲା ସାରନି, ଆଉ ମୋର ଆଇକେ ପହଲା ହସ୍ପିଟାଲ ନେଇଥିଲି। ଭାଇ କାଣା କହିମି ଭାଇ ଆଜିର କଥା, ଗାଡ଼ି କେଁ ହେଲା ଯେ ଏନ୍ତା ହିସାବରେ ଖରାପ ହଉଛେ ନା ସ୍କୁଟିଟା, କହିଲେ କଥା ନି ଗାଇଲେ ଗୀତ। ତ ଆପଣଙ୍କ ହିସାବରେ ସ୍କୁଟି ଠିକ୍ କି ବାଇକ୍ ଠିକ୍, ଟିକେ କହିବେ ମୋତେ। ଆଉ ମୌସମ ଦେଖ ଏନ୍ତା କିଛି ପୁରା ଜବରଦସ୍ତ ଅଛି। ଆମର ଆଡ଼େ ଚାଷବାସ ମାନେ ପୁରା ହେଲାନ, ପାହାଡ଼ ପୁରା ଏକଦମ ମସ୍ତ ଲାଗୁଛେ। ଗାଡ଼ି ଦେଖ ମୁଇଁ ଷ୍ଟାର୍ଟ ରଖିଛେ, ଏବେ ଘରୁ ମୁଇଁ ଆସୁଛେ, ବୁଝିଲ କି ନି? ଆଉ ଷ୍ଟାର୍ଟ ଆକ୍ଚୁଆଲି ସେଲ୍ ତ ନାଇଁ କାମ ଦେବାର, ବୁଝିଲ କି ନି? ସେଲ୍ ତ 2-3 ଦିନ ହେଲା ନାଇଁ କାମ ଦଉଥି। ତ 2 ନମ୍ବର ଜିନିଷ ଏଇଟା କି ଆଜି ମାନେ ଷ୍ଟାର୍ଟ ମରା କିକ୍ ମରାରେ ବି ନାଇଁ କାମ ଦେବାର, କିକ୍ ବି ପୁରା ଅଲଜି ଯାଉଛେ, ବୁଝିଲ କି ନି? ତ ମୋତେ କହବ ସ୍କୁଟିର ଆକ୍ଚୁଆଲି ସ୍କୁଟି ଠିକ୍ କି ବାଇକ୍ ଠିକ୍ ଯେ? ତ ଚାଲ ନଉଛେ ମନାବାର ଲାଗି, ଦେଖମା କାଣା ପ୍ରୋବ୍ଲେମ୍ ହେଇଛି ଯେ। ଆଉ ଦିନେ ଖୋଲି ବି ଦେଖିଥିନୁ, ଫିର୍ ବି ନାଇଁ କାମ ଦେଲା। ସେଲ୍ର କାଣା ଅସୁବିଧା ଯେ ଜାନି ନି ପାରି ବେଲେ ଥାଉ ବୋଲୁଥିଲି, ବାକି ଆଜ ମନାବାର ପଡ଼ବା ଏକା ମତେ। ଷ୍ଟାର୍ଟ ଅଛେ ନା ମାନେ ସ୍କୁଟି ଦେଖ। ଆଉ ଆକ୍ଚୁଆଲି ବହୁତ ସାରା ଲୋକ କମେଣ୍ଟ କରସନ୍ ଡେକି ଖୋଲା, ମାନେ ଟାଙ୍କି ଖୋଲା ଅଛି, ତେଲ ଟାଙ୍କି ଖୋଲା ଅଛି। ତ ଟାଙ୍କି କେନ ମିଲବା ତେଲ ଟାଙ୍କିର ଇ ଆମର ଯେନ୍ ଲକ୍ଟା, ମତେ ଟିକେ କମେଣ୍ଟ କରବା, ଯେହେତୁ ଲକ୍ ଛିଡ଼ି ଯାଇଛେ ଦେଖ ହେଲା। ଏଇଟା ହଉଛି ବହୁତ ବଡ଼ ମୁସ୍କିଲ ଆମର ଲାଗି, ଯେନ ରଖିଲେ ଗୋଟେ ଟେନସନ୍ ଦେସି, ବୁଝିଲ କି ନି? ତ କେନ୍ ଜାଗାରେ ମିଲବା ମତେ ଟିକେ କମେଣ୍ଟ କରବେ ଆମର ଏରିଆରେ। ସ୍କୁଟି ଆକ୍ଚୁଆଲି ବାପା ଲାଗି କିଣା ହେଇଥିଲା, ବୁଝିଲ କି ନି? ଆମେ ତ ବାଇକ୍ ଚଢ଼ି ପାରସୁଁ ଆମେ ଦୁଇ ଭାଇ, ଆଉ ବାପା ଲାଗି ଖାସ୍ କରି ସ୍କୁଟି କିଣା ହେଇଥିଲା। ସ୍କୁଟିରେ କେଁ ବୋଲେ ବଜାର ବି ଯାଇ ପାରସନ୍ ଆରାମସେ, ଶାଗ ଡାଲ, ତାପରେ ପନିପରିବା, ଧାନ ଚାଉଳ ସବୁ ଦୁଆରି ବି ପାରସନ୍। ଆଉ କଣ୍ଡିସନ୍ ସ୍କୁଟି ପୁରା ଟପ୍ ଅଛେ, ବୁଝିଲ କି ନି? ଜଷ୍ଟ ଇଟା ଖାଲି ପଜାଳ ତେଲ ଟାଙ୍କିର ଡିକି ଯେନ୍ ସରି ଲକ୍ ଛିଡ଼ି ଯାଇଛେ, ପହଲା ରିଜନ୍। 2 ନମ୍ବର ରିଜନ୍ ଅଛି ଖାଲି ଫେବର ମାନେ ଟିକେ ଟିକେ ଖାଲି ଲେପଟା ଚେପଟା ହେଇଛେ, ନହେଲେ ଗାଡ଼ିକେ ଆକ୍ଚୁଆଲି 2023ରେ କିଣିଲାଟେ, 23 ୟା 22ରେ, ଟିକେ ଏତେ ୟାଦ ନାଇଁ ହେବାର୍। ତ ଫିଲହାଲ ଗାଡ଼ିକେ ମୋର ଜାଣବାର୍ 3.5 ବର୍ଷ ନ ପ୍ଲସ୍ ହେଲାନ, ବୁଝିଲ କି? ଆଉ ବେଶୀ କିଲୋମିଟର 50,000 କିଲୋମିଟର ନେଇ ଚାଲବାର୍ ଦେଲେ, ବୁଝିଲ? ବୋଲେ ଭାବ ଆମର ଗାଡ଼ିଟା କେତେ ବର୍ଷକେ ମାନିକରି ଚାଲ ଯେ 10,000 କିଲୋମିଟର ଭିତରେ ଚାଲୁଛେ, ବୁଝିଲ କି? ଚାଲ, ମୌସମ ଏମିତି କିଛି ଅଛି ଆଉ ଉଦୟନ ମନକେ ବନାବାକେ ଅଛି। ଆର୍ ଆମର ଗାଁ ପାଖେ ଦେଖ, ଏଟା କୁମନା ଯିବା ରାସ୍ତା, ଇଆଡ଼ୁ ଆମର ଗାଁ ଅଛି ଆଉ ଏଇଟା କୁମନା ଯାଏସି। ଆଉ ଦୁଇ ସାଇଡ଼୍ରେ ଗଛ ମାନେ ଜଗା ହେଇଛି, କେତେ ବଢ଼ିଆ। ଧାନ ମାନେ ସବୁ ବ୍ୟାସି ରୋପା ସବୁ ସରିଗଲାନ ଅଲରେଡ଼ି। ଭାଇ ସବେ କହେସନ୍ କି ଗାଡ଼ିରେ କିଣିଦେଲେ ନି ହୁଏ, ଗାଡ଼ିର ମାନେ ମେଣ୍ଟେନାନ୍ସ ବହୁତ ଜରୁରୀ ହେ, ବୁଝିଲ କି ନି? ଯିଏ ବି ଜାଣା କିଣିଦେବା, ବାକି ସେଟା ମେଣ୍ଟେନ୍ କରିକି ରଖବାଟା ବହୁତ ଜରୁରୀ। ଜଣେ ଲୋକ ଟୁ ହ୍ୱିଲର୍ କିଣିଛେ ବେଲେ ପର୍ ମନ୍ଥ ତାର 3ରୁ 4 ହଜାର ଟଙ୍କା ସରବା ଏକା କମ୍ପଲସରି। ଆଉ ଯିଏ ଫୋର୍ ହ୍ୱିଲର୍ ରଖିଛି ତାର 20,000 ମନ୍ଥଲି ପୁରା କମ୍ପଲସରି ସରବା। ଆମର ସ୍କୁଟି ତ ମାସକେ ଥରେ ନି ସଜାଲେ ପୁରା କାଣା କହେମି, କେବେ ଷ୍ଟାର୍ଟ ନି ହୁଏ, କେବେ ମାନେ ସେଲ୍ରେ ଷ୍ଟାର୍ଟ ନି ହେବା, କେବେ କିକ୍ରେ ଷ୍ଟାର୍ଟ ନି ହେବା, କେବେ ବ୍ରେକ୍ ଦେଖବାର୍ ପଡ଼୍ସି, କେବେ ବହୁତ ସାରା ଜିନିଷ ଅଛେ ସ୍କୁଟିର, ବୁଝିଲ କି ନି? ଖରାପ ହଉଥିସି ନା ପୁରା। ଫାଇନାଲି ଏଇଟା ଏବେ ମୁଇଁ ପହଞ୍ଚିମି ଆମର ଉଦୟନମନକେ, ପହଲା ପେଟ୍ରୋଲ ପମ୍ପ, ଯେନ୍ଟା କି ପଣ୍ଡରାପଥର ଯିବା ରାସ୍ତା। ଆଉ ଆମର ଘରୁ ଡିଷ୍ଟାନ୍ସ ହଉଛି ଆକ୍ଚୁଆଲି ଉଦୟନମନକେ ବେଶୀ ନାଇଁ, 8ରୁ 8.5 କିଲୋମିଟର ପଡ଼୍ସି, 9 କିଲୋମିଟର ମାନିକରି ଚାଲ। ଫାଇନାଲି ପହଞ୍ଚିନି ମୁଇଁ ଉଦୟନମନକେ ଦେଖ। ଆଉ ଏଇଟା ବଲାଙ୍ଗୀର ଯିବାର ରୁଟ୍, ଯେନ ଆରାମସେ ବଲାଙ୍ଗୀର ଯାଇପାରବ। ଆର୍ ଉନୁ ଏବେ ଆସବା ଆମ୍ବେଦକର ଛକ, ଯେନ ତିନ୍ ଆଡ଼େ ରାସ୍ତା ପୁରା ଭାଗ ହେସି। ଏ ଦେଖ, ଆଗେ ଅଛି ଆମ୍ବେଦକର ଛକ, ଲେଫ୍ଟକେ ଯିବ ବୋଲେ ଭବାନୀପାଟଣା, କୋମନା, ରାଜଖରିଆର ଯାଇପାରବ, ସିନାପାଲି। ରାଇଟ୍କେ ଯଦି ଯିବ ବୋଲେ ଛତିଶଗଡ଼ ଯାଇପାରବ, ରାୟପୁର ଯାଇପାରବ, ନୂଆପଡ଼ା ଯିବା, ଖରିଆର ରୋଡ଼ ଯିବା। ମୁଇଁ ମୋର୍ ସ୍କୁଟି ଯେବେ ବି ଆନସି, ସିଧା TVS ସୋରୁମ୍କେ ଆନସି, ବୁଝିଲ କି ନି? ଏନର୍ ଗ୍ୟାରେଜ୍ରେ ଏକା ଭଲ୍ ଲାଗ୍ସି, ଭଲ୍ ହିସାବେ ସର୍ଭିସିଂ କରସନ୍, ସବୁ କରସନ୍, ଏନକେ ଏକା ଆନସି ମୁଇଁ। ଖାଲି ପହଞ୍ଚିନି। ଆଉ ଆକ୍ଚୁଆଲି ଦେଖ, ଏଇଟା ଅଛି TVS showroom, ଏନକେ ଏକା ଆମେ ଆନସି, ବୁଝିଲ କି ନି? ଏଇଟା ଆମର ସର୍ଭିସ୍ ମ୍ୟାନ୍ ବୁଝିଲା ବେଲେ ହଁ, ମୋର୍ ଗାଡ଼ିର ଠିକ୍ ହିସାବେ ସର୍ଭିସିଂ ଫାର୍ଭିସିଂ ସବୁବେଲେ ଇ ଲୋକ୍ କରସନ୍, ଅଲଗା ଲୋକ୍ ଲାଗି ମୁଇଁ ନିଆ ବି ନିଆର ଭଲ୍ ଲାଗେନି ମତେ। ଚାଲ, ଆଜ୍ ଦେଖମୁ କେନ୍ତା ହଉଛେ ଯେ। ଗାଡ଼ି ଦେଖ, ଗାଡ଼ି ସବୁ ଠିକ୍ ଅଛେ, ବାକି ଗୋଟେ ହେଟା ଗୋଟେ ପ୍ରୋବ୍ଲେମ୍, ଆଜ୍ ଦୁଇଟା ଯେନ୍ ପ୍ରୋବ୍ଲେମ୍ ଅଛି, ଦୁଇଟା ପ୍ରୋବ୍ଲେମ୍ ଖାଲି, ବୁଝିଲ କି ନି? ଦେଖୁନ୍ ସଲ୍ଭ ହଉଛେ କି ନି। ଦେଖ, ଆର୍ ଉଦୟନମନ ଟିକେ ଖାଲି ଖାଲି ଲାଗୁଛେ, ଏତେ କିଛି ନାଇଁ। ରବିବାର ମାର୍କେଟ ହେସି, ରବିବାର ଦିନ ଯେନ୍ ଆସୁଛ ଭିଡ଼ ହେବା ଉଦୟନମନରେ। ତ କିକ୍ ବି ଲଟକୁଛି ବଡ଼ା, ଦେଖ, ବଡ଼ା ମୁସ୍କିଲ ରେ।
ହେଁ? ନାଇଁ, ନାଇଁ, ଆନଲା ବେଲେ ଏବେ ଧରସକଲ ଷ୍ଟାର୍ଟ ମାରିକରି ଆନିଛେ ପୁରା। ପୁରା ପୁରା ଅଲଜି ଯାଉଛେ ଏବେ କି ନି? ଦେଖ। ଏନ୍ତା ହାଲତ ଭାଇ ଦେଖ, ଏ ତ ପୁରା ଅଲଜି ଗଲା ଏକା। ଦେଖ, ଗାଡ଼ି କଣ୍ଡିସନ୍ କିଛି ଅସୁବିଧା ନା, ବାକି ଆଜ୍ ଷ୍ଟାର୍ଟ ନାଇଁ ହେବାର ବୋଲେ, ନାଇଁ ସେଲ୍ଫ ଥି ହଉଛେ, ନାହିଁ କିକ୍ ଥି ହଉଛେ, କିକ୍ ପୁରା ଅଲଜି ଏକା ଯାଉଛେ, ଲଟକି ଯାଉଛେ, ବୁଝିଲ କି ନି? ହଣ୍ଡା, ଆମରଟା ହଣ୍ଡା ଆକ୍ଟିଭା 6G ବୁଝିଲ କି ନି? ତ କେନ୍ ସୋରୁମ୍ ମାନକେ ମିଲବା, କେନ ମିଲବା, ଯେନ୍ ମାନେ କାମ କୁମି କରସ କି ଜାନସ ଆଗକେ ଟିକେ କମେଣ୍ଟ କରବା, ଆନି ଯିବାର ଅଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଇ ବି ପୁରା ଛିଡ଼ି ଗଲାନ, ବୁଝିଲ କି ନି? ସୋରୁମ୍ରେ ହର ପ୍ରକାର TVSର ଗାଡ଼ି ମାନେ ମିଲବା। ଦେଖ, TVS Bajaj showroom. ଦେଖ, ସ୍କୁଟି ମାନେ ତ ପୁରା ନୂଆ ନୂଆ ମଡେଲର ସବୁ ଆସିଛେ। ଦେଖ, ପୁରା ଅଲଗା ପ୍ରକାର, ଅଲଗା ଡିଜାଇନର ଗାଡ଼ି ମାନେ ପୁରା ଜବରଦସ୍ତ ଅଛି ସବୁ ଗାଡ଼ି ମାନେ। ଦେଖ, ଆପାଚି, ଆରୁ ଯେନ୍ ମାନେ ନେବାର୍ ଚାହୁଁଛ, XL 100 ଭିତରେ ବି ଗାଡ଼ି ଅଛେ, ଦେଖେଇ ଦଉଛେଁ ଚାଲ। ଏ ଦେଖ, ପୁରା ନୂଆ ନୂଆ ସ୍କୁଟି ମାନେ ଅଛି। ଆଉ ଏଇଟା ଆପାଚିରେ ଅଛି ଗାଡ଼ି, ଦେଖ, ଏଇଟା ହ୍ୱାଇଟ୍ କଲର୍, ଏଇଟା ରେଡ୍ ଆଉ ବ୍ଲାକ୍ ମିକ୍ସିଂ ଅଛି। ଏନ୍ତା ଏନ୍ତା ଗାଡ଼ି ମାନେ ପୁରା ଆଭେଲେବଲ୍ ଅଛି ଏଇ ସୋରୁମ୍ରେ। ହେଲମେଟ୍ ବି ପୁରା ସବୁ ଜବରଦସ୍ତ ମାନେ ଅଛି। ଦେଖ, ସ୍କୁଟି ମାନେ ଭଲଟା ଅଛି ଏବେ। ରେଡ୍ କଲର୍ଟା ଭଲ୍ ଦିଶୁଛି, ବ୍ଲାକ୍ ବି ଭଲ୍ ଦିଶୁଛି ଆପାଚିରେ। ସ୍କୁଟି ମାନେ ପୁରା ଦେଖିଲେ ବାକି ଲାଗୁଛି ବାକି ନା ନା ବାକି ଯେ ବେଲେ ତାର କଣ୍ଡିସନ୍ ମାନେ ତ ପୁରା ଜବରଦସ୍ତ ଦିଶୁଛି, ଲୁକ୍ ମାନେ ଦେଖ। ଜୁପିଟରରେ ଅଛି ଏଇଟା, ସବୁ ଜୁପିଟରରେ ଆସବା ଏକା। ସେ ଗାଡ଼ିର ଅପରେସନ୍ ଦେଖ, ଟିକେ ଟିକେ ପ୍ରୋବ୍ଲେମ୍ ଥିସି, ବାକି କାଁ କରବା, ମନୁଷ୍ୟକେ ହଇରାଣ କରିଦେସି ଯାନବାହନ ବଲବା ଜିନିଷଟେ। ଜଷ୍ଟ ଖାଲି ତାର ହଲୁଛେ, ତାର ହଲବାର୍ ତେ ଖାଲି କରେଣ୍ଟ ପାସ୍ ନାଇଁ ହେବାର୍ ବେଲେ ଷ୍ଟାର୍ଟ ନାଇଁ ହେବାର୍, ଭାବ। ଚାଲ, ଚାଲିଛେ ଏଟା ସେଟଅପ୍ କରାକରି। 1 ଲିଟର ପେଟ୍ରୋଲ ପଡ଼ବା, ପଡ଼ୁ। ଯେନ୍ତା ସାଜି ସାରଲି ଦେଖ, ଭଲ୍ ହେଲା, କ୍ଲିୟର ହେଲା, ଯାହା ବି ହଉ। ଜଷ୍ଟ ଖାଲି ୱାର୍ ହଲୁଥିଲା, ହେ 5 ମିନିଟ୍ର କାମ ଲାଗି ପୁରା ହଇରାଣ ସବୁବେଲେ, ବୁଝିଲ କି ନି? ଫିଲହାଲ ସାର୍ ଆନି ଆସିଛେ, ବୁଝିଲ କି ନି, ଖେତେ କାମ ଅଛି ଟିକେ, ବୋଇଲେ ପାକିଟ୍ ତ ନେସୁ ନା, ଏଥର ଖାଲି ଟିକେ ନେସି, ତାହେଲେ ପାକିଟ୍ ନେବାର ଅଛି କିଛି ଦିନ ପରେ। ଫାଇନାଲି ମୋର୍ କାମ ସରଲା। ମେନ୍ଟା ଗାଡ଼ି ବନାବାର ଥିଲା ଆକ୍ଚୁଆଲି, ନହେଲେ ଆଜି କେନ୍ ଆଡ଼େ ଗୋଟେ ଏକ୍ସପ୍ଲୋର କରି ଯିବାର ପ୍ଲାନିଂ ବହୁତ ଥିଲା, ବୁଝିଲ କି ନି? କାଏଁ ବେଲେ ଆଜି ହଉଛି ମଙ୍ଗଳବାର, କାଲକେ ବୁଧବାର। କାଲି ତ ଆକ୍ଚୁଆଲି ବୋଲବମ୍ର ବଜାର କରି ଯିବାର ଅଛି, ପ୍ୟାଣ୍ଟ ସାର୍ଟ କିଣିବାର ଅଛି, ବାହାର ସାମାନ କିଣିବାର ଅଛି, ତାରପରେ ପୁରା କମିଟିର ସାମାନ କିଣିବାର ଅଛି। ତ ଆଉ ଗୁରୁବାର ଦିନ ଗାଡ଼ି ସଜାମା ନା, ଶୁକ୍ରବାର ଦିନ ରେଡ଼ି ହେମା, ଶନିବାର ଦିନ ବୋଲବମ୍ ଯାଉଛୁ ଆକ୍ଚୁଆଲି, ବୁଝିଲ କି ନି? ତ ହରିଶଙ୍କର ଯିମୁ ଆମେ 15 ଅଗଷ୍ଟ, 15ରେ ହରିଶଙ୍କର। ଯେନ୍ ମାନେ ବି ଆସୁଛ, ଭେଟଘାଟ ପଡ଼ମା। ଚାଲ। ଏବେ ଟାଇମ୍ ଅଛି ଇଭିନିଂ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଫିଲହାଲ ଖେତେ କାମ ଟିକେ ଥିଲା ଇଭିନିଂ ଟାଇମ୍ରେ। ଆକ୍ଚୁଆଲି 3:30, 4 ବାଜିଲା ଖେତ୍କେ ଆସଲି। ଆମର୍ ଧନିଆ ଯେନ୍ଟା ଥିଲା, ଟିକେ ଘାସ ଥିଲା, ବାଛବାର୍ ଥିଲା। ଫିଲହାଲ ଟିକେ ବାଛି ଦେନ ସବେ ଆମର୍ ଫ୍ୟାମିଲି। ଆଉ ଫିଲହାଲ ଟାଇମ୍ ଦେଖ, ପୁରା ଶୁଭ ସନ୍ଧ୍ୟା ସମସ୍ତଙ୍କୁ ଦେଖ। ତ ଆଉ ଚାଷବାସ ଆଡ଼େ ବି ଦେଖିଥିଲି, ଧାନ ମାନେ ବି ବଢ଼ିଆ। ଆଉ ଜଗାଲାଟା ତ 4-5 ଦିନ ଫିଲହାଲ, 4 ଦିନ ହଉଛେ ଆଜି, ଫିର୍ ବି ଭଲ୍ ହଉଛେ। ଆଉ ବର୍ଷା ତ ବିଲକୁଲ ନି ହେବା। ଆମେ ଯେନ୍ ଦିନ ଜଗାନ ଦିନ ତକ୍ ବର୍ଷା ହେଲା, ବାକି ଯେନ୍ ଦିନ ଜଗେଇ ସାରନୁ ନା, ତାରପରେ ବର୍ଷା ନି ହେବା। ତ କାଣା କହେମି ଆଉ ବର୍ଷାର କଥା ଭାଇ, ଖରା କରୁଛି ବୋଝେ ଦେଖ। ତ ଆମର ବୋର୍ ଅଛେ ବୋଲି ଧାନଟା ଜିଇଁ ପାରବା, କିଛି ଅସୁବିଧା ନାଇଁ, ବାକି ବର୍ଷା ହେବା କି ଯାକେ ମୁଇଁ ବି ନି ଜାନେ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ଶୁଭ ସନ୍ଧ୍ୟା। ଦେଖ, चलो, मिलते हैं ନେକ୍ସଟ वीडियो के साथ। ଆଜି ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। मिलते हैं और किसी वीडियो के साथ, तब तक के लिए ଜୟ ମା ସମଲେଇ।